କୋସଲ ସମାଜ ତରଫରୁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର। ବଲାଙ୍ଗୀର କୋସଲ ସମାଜ ତରଫରୁ ଭାରତର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଏକ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଭାରତରେ ଚାଲିଥିବା ଅପସଂସ୍କୃତିକୁ ରୋକାଯିବା ତଥା ଯୁବପିଢ଼ିଙ୍କୁ ବିପଥଗାମୀ ହେବାରୁ ରକ୍ଷା କରିବା ପାଇଁ ଏବଂ ନିଶାଦ୍ରବ୍ୟ ସେବନକୁ ବନ୍ଦ କରିବା ନେଇ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପଶ୍ଚିମ ଓଡ଼ିଶାର 16ଟି ଜିଲ୍ଲାରେ କୋଟି କୋଟି ଟଙ୍କାର ପ୍ରାକୃତିକ ସମ୍ପତ୍ତି ଗଚ୍ଛିତ ଥିଲେ ମଧ୍ୟ ଏ ଅଞ୍ଚଳର ଯୁବମାନଙ୍କୁ ଚାକିରି ମିଳୁନାହିଁ। ତେଣୁ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ପ୍ରଦାନ ପାଇଁ ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ମାଗଣାରେ ଶିକ୍ଷାଦାନ କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ଆଧ୍ୟାତ୍ମିକତା ଶିକ୍ଷା ପ୍ରଦାନ କରାଯାଉ, ଯାହାଦ୍ୱାରା ଚରିତ୍ରବାନ ମଣିଷ ସୃଷ୍ଟି ହୋଇପାରିବେ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। କୋସଲ ସମାଜର ସଚିବ ଦିଲ୍ଲୀପ ପାଢ଼ୀଙ୍କ ନେତୃତ୍ୱରେ କୋସଲ ସମାଜର ବହୁ କର୍ମକର୍ତ୍ତା ଓ ସଭ୍ୟସଭ୍ୟା ଏହି ଦାବିପତ୍ର ପ୍ରଦାନ ସମୟରେ ସାମିଲ ହୋଇଥିଲେ।
ଆମେ ଏଟାକେ ତୁରନ୍ତ ବନ୍ଦ କରବା ଲାଗି ପ୍ରଧାନମନ୍ତ୍ରୀକେ ଦାବି କରୁଛୁ। ଆମର କୋସଲ ସମାଜ 17 ଜିଲ୍ଲା ଯେନ୍ ଅଛି, ସେଇ ଅଞ୍ଚଳରେ ଖଣି ଖଦାନ କଳକାରଖାନା ଭରପୁର ରହିଥିଲେ ବି ଆମର କୋଶଲୀ ମାନକେ ସେଥିରେ ଚାକିରିର ବ୍ୟବସ୍ଥା କମ୍ ରହୁଛେ, ଯଦ୍ୱାରା ବେରୋଜଗାରୀ ଗରିବୀ ଅଧିକ ବଢ଼ି ଚାଲିଛେ। ତ ସେଥିଲାଗି ସବୁ ପଦପଦବୀରେ 100% କୋଶଲୀ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଦାବି କରୁଛୁ। ଯେନ୍ ମେକଲେ ଶିକ୍ଷା, ତ୍ରୁଟିଯୁକ୍ତ ମେକଲେ ଶିକ୍ଷା ଚାଲିଛେ ଭାରତ ସ୍ୱାଧୀନତା ପରେ ବି, ସେଟାକେ ତୁରନ୍ତ ବନ୍ଦ କରାଯାଉ ଆଉ ଭାରତୀୟ ଆଧ୍ୟାତ୍ମିକତା ଏବଂ ନୈତିକତା ଆଧାରିତ ନୈତିକ ମାନବତାବାଦୀ ଶିକ୍ଷା ପ୍ରଚଳନ କରାଯାଉ।
ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।